ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ମାନବ ଚାଲାଣ ଘଟଣା। ଏନେଇ ପୋଲିସ ଭବନରେ ବୈଠକ ବସି ଆଲୋଚନା କରାଯାଇଛି। ମାନବ ଚୋରା ଚାଲାଣ ସମ୍ପର୍କିତ ରାଜ୍ୟସ୍ତରୀୟ କର୍ମଶାଳା ପାଇଁ ବିଚାର ବିମର୍ଶ କରାଯାଇଛି। ମହିଳା ଚାଲାଣ, ଶ୍ରମିକ ଚାଲାଣ ଭଳି ଦିଗକୁ ନେଇ ଚାଲିଛି ବିଚାର ବିମର୍ଶ। ଭିକ୍ଟିମ୍ କେୟାର, ଇନଭେଷ୍ଟିଗେସନ, ରେସ୍କ୍ୟୁ ଭଳି ତିନିଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ପୋଲିସ ଡିଜିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି, ଜେଲ୍ ଡିଜି ଏବଂ ଅନେକ ବରିଷ୍ଠ ଆଇପିଏସ୍ ଅଫିସର ଉପସ୍ଥିତ ରହିଥିଲେ। ରାଜ୍ୟର ସବୁ ଜିଲ୍ଲାର ପୋଲିସ କର୍ମଚାରୀ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ପୁରା ବର୍ଷରେ ବିଭିନ୍ନ ସମୟରେ ରାଜ୍ୟ ପୁଲିସ ତରଫରୁ, କ୍ରାଇମ ବ୍ରାଞ୍ଚ ତରଫରୁ, କ୍ରାଇମ ଅଗେନ୍ଷ୍ଟ ୱୁମନ୍ ଏବଂ ଚିଲଡ୍ରେନ୍ ୱେଲଫେୟାର ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁ ଆମର ପିଲାମାନେ ବିଭିନ୍ନ ଥାନାରେ ମିସିଂ ରିପୋର୍ଟ ହେଉଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ, और ସେଥିରେ ଆମେ ଭଲ ରିଜଲ୍ଟ ବି ପାଉଛୁ। ଅନ୍ୟ ରାଜ୍ୟରେ କ'ଣ କ'ଣ ଭଲ ପ୍ରାକ୍ଟିସ୍ ରହିଛି, SOP ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିବା। ତା ଭିତରେ କେଉଁ କେଉଁ ପ୍ରାକ୍ଟିସ୍, କେଉଁ କେଉଁ SOP ଆମ ରାଜ୍ୟରେ ଆମେ ଆଡପ୍ଟ କରିପାରିବୁ, ସେ ବିଷୟରେ ଚର୍ଚ୍ଚା କରିବା। ଏଟା ମାତ୍ର ଆଜିର ରାଜ୍ୟସ୍ତରୀୟ ୱାର୍କସପ୍ରେ କାମ ସରିବ ନାହିଁ। ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और ରେଞ୍ଜ ଲେଭେଲରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା। ମୁଁ କହିପାରିବି, ବିଗତର ଯେ ବର୍ଷର ଆପଣ ଡାଟା ଦେଖିବେ, ସେଥିରେ ଯେଉଁ ଆମର ରିକଭରି ଷ୍ଟାଟିଷ୍ଟିକ୍ସ ଅଛି, ସେଥିରେ ବହୁତ ଭାରି ଇମ୍ପ୍ରୁଭମେଣ୍ଟ ହେଇଛି।